ମାମା, ଆମ ସ୍କୁଲରେ ଛାଡ ଖାଇ ଭୋଜି ହବ। ମ୍ୟାମ କହିଛନ୍ତି କି 200 ଟଙ୍କା।
ହଉ, ଠିକ ଅଛି, ମୁଁ ବାପାଙ୍କୁ ସେଇ କଥା କହିବି। ଏଇଠି ଶୁଣୁଛ, ଆଉ ପୁଅ ସ୍କୁଲରେ କଣ ଛାଡ ଖାଇ ଭୋଜି କରୁଛନ୍ତି, ସେଥିପାଇଁ ଦେଖୁନ 500 ଟଙ୍କା ଚାନ୍ଦା ପକେଇଛନ୍ତି।
କଣ? ଏଡିକି ଏଡିକି ଛୋଟ ଛୁଆ ଗୁଡାକ ସ୍କୁଲରେ ତାଙ୍କର ଛାଡ ଖାଇ ଭୋଜି କରିବେ, ଜଣକା 500 ଟଙ୍କା? ହଉ, କାଲି ନେଇଯିବ। ଆଉ ଆଚ୍ଛା, ଗୋଟେ କାମ କର, କାହାକୁ କାହିଁ ଦେବା ଦରକାର, ମୁଁ ଏବେ ମିସ୍ କି ଫୋନ କରିଦଉଛି ଆଉ ତାଙ୍କୁ ଅନଲାଇନରେ ପେମେଣ୍ଟ କରିଦଉଛି। ଆଉ ମ୍ୟାଡାମ ନମସ୍କାର। ମ୍ୟାଡାମ, ଦୀପା କଣ କହୁଥିଲା, ଆଉ ଆପଣଙ୍କ ସ୍କୁଲରେ କଣ ଯୋଉ ଛାଡ ଖାଇ ଭୋଜି କରୁଛନ୍ତି ପରା? ଆଜ୍ଞା, ହଁ, 500 ଟଙ୍କା ଫିସ୍ ପାଇଁ କହୁଥିଲା। ହେଁ, 100 ଟଙ୍କା? ଆଚ୍ଛା, 500 ଟଙ୍କା ନୁହେଁ ନା? ଓ ନାଇଁ, ସରି, କଣ ଗୋଟେ କେମିତି ଭୁଲ ଭାଲ ହେଇଯାଇଥିବ ଆଉ। ଆଚ୍ଛା, ଠିକ ଅଛି ମ୍ୟାଡାମ, ମୁଁ ଆପଣଙ୍କୁ ଅନଲାଇନ କରିଦଉଛି। ଠିକ ଅଛି ମ୍ୟାଡାମ, ଆଜ୍ଞା, ସାଙ୍ଗେ ସାଙ୍ଗେ କରିଦଉଛି ମ୍ୟାଡାମ। ଦୀପା, ସ୍କୁଲରେ କେତେ ଟଙ୍କା ଫିସ୍ ହେଇଥିଲା?
ଇଏ ଟୋକା ପକା ଦୁଷ୍ଟ, ଫାଜିଲାମି କାଟୁଛି ବସିକି। ମତେ କହିଲେ 500 ଟଙ୍କା ଚାନ୍ଦା ହେଇଛି ବୋଲି।
ମୁଁ କେତେବେଳେ 500 ଟଙ୍କା କହିଲି? ମୁଁ ତ 200 ଟଙ୍କା କହିଲି।
ଶଳା କି ପରିବାର କିରେ ମୋର! ପୁଅ 100 ଟଙ୍କା କମିଶନ ରଖିକିରି 200 ଟଙ୍କା କହୁଛି, ମା 400 ଟଙ୍କା କମିଶନ ରଖି 500 ଟଙ୍କା କହୁଛି। ଶଳା, ଏଇଠି ମତେ କେତେ ଟଙ୍କା ପଟି ମାରି ଦେଇଥାନ୍ତେ କିରେ? ପଟି ମାରି ଦେଇଥାନ୍ତେ ମତେ।